ସଲମାନଙ୍କ ନୁଆଲୁକ୍, ଭାଇଜାନଙ୍କ ନୂଆ ଅବତାର। ଭାଇରାଲ ହେଉଛି ଦବଙ୍ଗ ଖାନ ସଲମାନଙ୍କ ଅପକମିଂ ଫିଲ୍ମର ନୂଆ ଲୁକ୍। ସୁପରଷ୍ଟାର ସଲମାନ ଖାନଙ୍କର ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷିତ ଫିଲ୍ମ ଅନ୍ତିମର ଫାଷ୍ଟ ଲୁକ୍ ରିଲିଜ ହୋଇଛି। ନିକଟରେ ଫିଲ୍ମର ସୁଟିଂ ଆରମ୍ଭ ହୋଇଥିବା ବେଳେ ସଲମାନଙ୍କ ଭିଣେଇ ଆୟୁଷ ଶର୍ମା ଫିଲ୍ମର ଫାଷ୍ଟ ଲୁକ୍ର ଭିଡିଓ ସୋଶାଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ସଲମାନ ମୁଣ୍ଡରେ କଳା ପଗଡ଼ି ବାନ୍ଧି ଷ୍ଟାଇଲିଶ ଲୁକ୍ରେ ନଜର ଆସିଛନ୍ତି। ଏହି ଫିଲ୍ମରେ ସଲମାନଙ୍କୁ ଏକ ସର୍ଦ୍ଦାର ପୋଲିସ ଅଫିସରର ଭୂମିକାରେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମର ଏହି ସର୍ଦ୍ଦାର ପୋଲିସର ଲୁକ୍ ଏବେ ଭାଇରାଲ ହେବାରେ ଲାଗିଛି। ସଲମାନ ଏହି ଲୁକ୍ରେ ବହୁତ ଅଲଗା ଦେଖାଯାଉଛନ୍ତି। ଗତ ନଭେମ୍ବର 19ରୁ ଫିଲ୍ମ ଅନ୍ତିମର ସୁଟିଂ ଆରମ୍ଭ ହୋଇଯାଇଛି। ଏହି ଫିଲ୍ମରେ ଆୟୁଷ ଶର୍ମା ଏକ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ। ସୂଚନା ଅନୁସାରେ ଫିଲ୍ମ ଅନ୍ତିମ ହେଉଛି ଏକ ମରାଠୀ ଫିଲ୍ମର ରିମେକ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମହେଶ ମାଞ୍ଜରେକର। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।